ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ତ ଧାନ ଚାଷରେ ଆପଣମାନେ ସମସ୍ତେ ବ୍ୟସ୍ତ ନୁହେଁ କି? ଅନେକ ଅଞ୍ଚଳରେ ଏବେ ଧାନ ଚାଷ ପାଇଁ ଧାନ ତଳି ଉପଯୁକ୍ତ ହୋଇଗଲାଣି। କେବଳ ତଳି ଉପାଡ଼ି ଆଣି ବିଲରେ ରୋଇବା କଥା। ତେବେ ଏହି ରୋଇବା ସମୟରେ ଜମିକୁ କାଦୁଅ କରି ଖତ ସାର ଦେଇ ସଠିକ୍ ପଦ୍ଧତିରେ ଗଛ ସଂଖ୍ୟା ଠିକ୍ ରଖି ଗଛ ରୋଇଲେ ଯାଇ ଶେଷରେ ଅମଳ ଠିକ୍ ଭାବରେ ହିଁ ମିଳିଥାଏ। ଏବେ ଯେଉଁ ଚାଷୀମାନେ ବିଳମ୍ବରେ ଧାନ ତଳି ଘରା ପକାଇବାକୁ ଯାଉଛନ୍ତି, ସେମାନେ ଏହି ସମୟରେ ଧାନ ତଳିର କ'ଣ ସବୁ ଯତ୍ନ ନେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ବର୍ତ୍ତମାନ ଆମ ରାଜ୍ୟରେ ବୃଷ୍ଟିପାତର ଟିକେ ଅନିୟମିତ ଯୋଗୁଁ କିଛି ଅଞ୍ଚଳରେ ଚାଷୀ ଭାଇମାନେ ବିଳମ୍ବରେ ତଳି ରୋଉଛନ୍ତି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଯୋଗୁଁ ବନ୍ୟା ପରିସ୍ଥିତି ପରେ ଚାଷୀ ଭାଇମାନେ ପ୍ରଥମ ଫସଲ ନଷ୍ଟ ହେବା ପରେ ଆଉ ଥରେ ପୁନର୍ବାର ତଳି ରୁଆର ବି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ସମୟରେ ଆମେ ତଳି ଘେରାରେ କିଛିଟା ଯତ୍ନ ନେବା ନିତାନ୍ତ ଆବଶ୍ୟକ, କାହିଁକିନା ସୁସ୍ଥ ତଳି ଲଗାଇଲେ ଆମେ ସୁସ୍ଥ ଫସଲ ଟିକେ ପାଇବା ପାଇଁ ଆଶା ରଖିବା। ତେଣୁ ତଳି ରୋଇବାର 7 ଦିନ ଆଗରୁ ତଳି ପଟାଳିରେ ଡିସମିଲ୍ ତଳି ଘେରା ପ୍ରତି 120 ଗ୍ରାମ କାର୍ବୋଫୁରାନ୍ 3G ବା 100 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ବା ଫିପ୍ରୋନିଲ୍ 0.3G 80 ଗ୍ରାମକୁ ଆମେ ପ୍ରୟୋଗ କଲେ ଅନନ୍ୟ ଆମେ ଲଗାଇବାର 30ରୁ 40 ଦିନ ପର୍ଯ୍ୟନ୍ତ ଅନିଷ୍ଟକାରୀ ପୋକ ଯଥା କାଣ୍ଡବିନ୍ଧା, କାହାଳିଆ ଏବଂ ପତ୍ରମଡ଼ା ପୋକର ପ୍ରାଦୁର୍ଭାବ ଅନେକାଂଶରେ ହ୍ରାସ ପାଇଥାଏ। ସେହିପରି କିଛି ବାଲିଆ ଦୋରସା ମାଟିରେ ଆମେ ତଳି ପଟାଳି ପକାଇଥିଲେ ବର୍ତ୍ତମାନ ସୂତ୍ରଜୀବ ଜନିତ ସମସ୍ୟା ଦେଖାହେଉଛି, ଚେରଗଣ୍ଠି ଯେଉଁ ସୂତ୍ରଜୀବୀ କରୁଥିବା ସମସ୍ୟା ଦେଖାହେଉଛି। ତେଣୁ ଏହିଭଳି ଆମର ଯଦି ଦାନାଦାର ଔଷଧ ପ୍ରୟୋଗ ଦ୍ୱାରା ଆମର ସେ ସୂତ୍ରଜୀବ ସମସ୍ୟା ମଧ୍ୟ ହ୍ରାସ ପାଇବ। କିଛି ଅଞ୍ଚଳରେ ମଧ୍ୟ ତଳି ପଟାଳିରେ ଉଇ ଜନିତ ସମସ୍ୟା ଦେଖାହେଉଛି, ଯାହାଦ୍ୱାରା ତଳି ପଟାଳି ମଳା ମଳା ହେଇକି ପୋଡ଼ି ଭଳିଆ ଦେଖାଯାଏ ଏବଂ ମରିଯାଇଥାଏ। ସାଧାରଣ ଚାଷୀ ଭାଇମାନେ ତାକୁ ରୋଗ ଭାବିକି କିଛି ରୋଗନାଶକ ସିଞ୍ଚନ କରିଥାନ୍ତି। ତେଣୁ ସେଥିପାଇଁ ଆମେ ଯଦି ତଳି ସେଇ ଆକ୍ରାନ୍ତ ତଳିକୁ ଟିକେ ଉପାଡ଼ିବା, ଦେଖିବା ମାଟି ଉପର ପର୍ସନ ଉଠି ଛିଡ଼ିଯିବ। ତେଣୁ ସେଥିରେ ଉଇର ପ୍ରାଦୁର୍ଭାବ ଦେଖାଏ। ଯେଉଁଠି ପାଣି ଟିକେ କମ୍ ଥାଏ ଏବଂ ହାଲୁକା ମାଟି, ବାଲିଆ ଦୋରସା ମାଟି ଥାଏ, ସେଥିରେ ଉଇର ପ୍ରାଦୁର୍ଭାବ ଅଧିକ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ସେଥିପାଇଁ ଉଇନାଶକ ହିସାବରେ ଆମେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ସିଞ୍ଚନ କରିପାରିବା, ମାଟିକୁ ଭିଜାଇବା ଏବଂ ଗଛ ମୂଳକୁ ଭିଜାଇ ପାରିବା। ନହେଲେ ଇମିଡାକ୍ଲୋପ୍ରିଡ୍ 30.5 ଇସିର ଯେଉଁ ଫର୍ମୁଲେସନ୍ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣି 0.3 ମିଲିଲିଟର ହିସାବରେ ପ୍ରୟୋଗ କଲେ ଆମ ଉଇର ଦାଉରୁ ମଧ୍ୟ ତଳି ପଟାଳିକୁ ସୁରକ୍ଷା ଦେଇପାରିବା। ସେହିପରି ତଳି ପଟାଳିରେ କିଛି ଆମର ଅନିଷ୍ଟକାରୀ ରୋଗର ମଧ୍ୟ ସମସ୍ୟା ଦେଖାହେଉଛି। ଆମର ପତ୍ରଛଦା ପୋଡ଼ା ରୋଗ, ଯେଉଁଟା ସ୍ଥାନୀୟ ଭାଷାରେ ସଢ଼ା ରୋଗ କହୁଛନ୍ତି, ଏହି ଅଞ୍ଚଳରେ ସେଟା ଅଧିକ ଆମର ଫସଲକୁ, ଧାନ ଫସଲ କ୍ଷତି କରିଥାଏ। ତେଣୁ ତଳି ପଟାଳିରେ ଆମେ 1 ଲିଟର ପାଣିରେ 2 ମିଲିଲିଟର ହେକ୍ସାକୋନାଜଲ ବା 2 ମିଲିଲିଟର ଭାଲିଡାମାଇସିନ୍ ବା 1.5 ଗ୍ରାମ ଥାୟୋଫେନେଟ୍ ମିଥାଇଲ୍ ଔଷଧକୁ ଆମେ ପତ୍ର ସିଞ୍ଚନ କଲେ ଆମେ ତଳି ରୋଇବା ସମୟରେ ସେ ସମସ୍ୟାଟା ଦୂର ହୋଇଯାଇଥାଏ। କାହିଁକିନା ରୁଗ୍ଣ ତଳିକୁ ଆମେ ଯଦି ମୁଖ୍ୟ ବିଲରେ ଲଗାଇବା, ସେଟା ଧୀରେ ଧୀରେ ସଂକ୍ରମଣ ହୋଇକି ଅନ୍ୟାନ୍ୟ ଆମର ସୁସ୍ଥ ତଳିକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆମର ବନ୍ୟା ପରିସ୍ଥିତି ପରେ ଆମର ଲେଡ଼ା ପୋକର ପ୍ରାଦୁର୍ଭାବ କିଛି ଅଞ୍ଚଳରେ ଦେଖାଯାଇଥାଏ। ମୁଖ୍ୟତଃ ତଳି ପଟାଳିରେ ସନ୍ଧ୍ୟାବେଳେ ଏହି ପୋକ ଗୁଡ଼ିକ ସକ୍ରିୟ ରହି ତଳି ପଟାଳିରେ କ୍ଷତି କରିଥାନ୍ତି। ତେଣୁ ସେହି ସମୟରେ ଆମେ ତଳି ପଟାଳିର ଚାରିପଟେ ଥିବା ଘାସଲତାକୁ ଆମେ ଉପାଡ଼ି ନଷ୍ଟ କରିଦେବା, କାହିଁକିନା ସେହି ସମୟରେ ସେମାନେ ଦିନବେଳା ଲୁଚିକି ରହିଥାନ୍ତି। ତେଣୁ ତାକୁ ନଷ୍ଟ କରିଦେବା ପରେ ଆମେ ସନ୍ଧ୍ୟା ସମୟରେ 1 ଲିଟର ପାଣିରେ 2 ml lambda ସାଇହେଲୋଥ୍ରିନ୍ ବା 1 ml ଡାଇକ୍ଲୋରୋଭସ୍ ଆମେ ଔଷଧକୁ କୀଟନାଶକ ସିଞ୍ଚନ କଲେ ଆମେ ତଳି ପଟାଳିକୁ ଏହି ଅନିଷ୍ଟକାରୀ କୀଟ ଦାଉରୁ ସୁରକ୍ଷା ଦେଇପାରିବା। ତଳି ପଟାଳି ସ୍ପ୍ରେ କରିବା ସହିତ ତଳିପଟା ସଂଲଗ୍ନ ଆମର ଯେଉଁ ହୁଡ଼ାରେ ଥିବା ଘାସଟା ତାକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ସାଧାରଣତଃ ଆମର ବନ୍ୟା ଯେଉଁ ଅଞ୍ଚଳ ଅଛି, ସେଥିରେ ବନ୍ୟା ପରେ ପରେ ଆମର ତଳି ପଟାଳି ଉପରେ ପଟୁ ମାଡ଼ି ଯାଇଥାଏ। ତେଣୁ ସେଇ ପଟୁ ଜନିତ ଆମେ ତଳିକୁ ଲଗାଇଲେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ତାର ବୃଦ୍ଧି ଓ ବିକାଶ ଠିକ୍ ନଥାଏ। ତେଣୁ ତାକୁ ଭଲ ଭାବରେ ଧୋଇ ଆମେ ତାକୁ ଯଦି ମୁଖ୍ୟ ଲଗାଇବା, ତାହେଲେ ଏଇ ଯେଉଁ ଆମ ଅସୁବିଧା ତାକୁ ମଧ୍ୟ ଅନେକାଂଶରେ ଆମେ ହ୍ରାସ କରିଦେଇପାରିବା। ଆମର ତଳି ପଟାଳିରେ ବର୍ତ୍ତମାନ ଯଦି ଶୁଷ୍କ ପାଗ ରହିଲା, ଆମର ପତ୍ର ଉଙ୍କୁଣି ରୋଗ କିଛି ଅଞ୍ଚଳରେ ମଧ୍ୟ ଦେଖାହେଉଛି, ତାର ସମସ୍ୟା ମଧ୍ୟ ଏବେ ଦୃଷ୍ଟିଗୋଚର ହେଲାଣି। ତେଣୁ ପତ୍ର ଉଙ୍କୁଣିର ଯେଉଁ ସମସ୍ୟାକୁ ତାକୁ ଆମେ ହ୍ରାସ କରିବାକୁ ହେଲେ ଆମେ 1 ଲିଟର ପାଣିରେ 0.4 ml ଇମିଡାକ୍ଲୋପ୍ରିଡ୍ ବା 0.4 ଗ୍ରାମ ଥାୟୋମେଥକ୍ଜାମ୍ ଯଦି ଆମେ କୀଟନାଶକ ସିଞ୍ଚନ କରିବା, ତାହେଲେ ଆମେ ଏଇ ଯେଉଁ ପତ୍ର ଉଙ୍କୁଣି ଜନିତ ଯେଉଁ ସମସ୍ୟା ତାକୁ ଆମେ କମ୍ କରିଦେଇପାରିବା। କାହିଁକିନା ସାଧାରଣତଃ ଯଦି ଆମେ ଶୁଷ୍କ ପାଗ କିଛି ଦିନ ରହିଲା, ତଳି ପଟାଳିରେ ଏହି ପୋକର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଆମ ତଳି ପଟାଳିରେ କିଛି ଘାସଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆମର ମୁଥା, ଦୁବ ଏବଂ ଅନ୍ୟାନ୍ୟ ଜନିତ ଯେଉଁ ଘାସ ଆମ ତଳି ପଟାଳ ତଳିର ବୃଦ୍ଧି ଓ ବିକାଶକୁ ବାଧାପ୍ରାପ୍ତ କରିଥାଏ। ତେଣୁ ତଳି ପଟାଳି ଯଦି ଏହି ଯେଉଁ ଘାସର, ଅନିଷ୍ଟକାରୀ ଘାସର ଆମର ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମର 1 ଲିଟର ପାଣିରେ 0.4 ml ହିସାବରେ ଆମର ବିସ୍ପାଇରାକ୍ ସୋଡ଼ିୟମ୍ ଯେଉଁ ତୃଣନାଶକ ତାକୁ ପ୍ରୟୋଗ କଲେ ଆମେ ତଳି ପଟାଳି ତୃଣମୁକ୍ତ କରିପାରିବା ଏବଂ ସୁସ୍ଥ ତଳିକି ଆମେ ମୁଖ୍ୟ ବିଲରେ ଲଗାଇ ଦେଇପାରିବା।
ଆମ ଦେଶରେ ଠେକୁଆ ପାଳନ ଅଧିକରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି।
ଅନ୍ୟାନ୍ୟ ମାଂସ ତୁଳନାରେ ଠେକୁଆ ମାଂସ ଅତି ସୁସ୍ୱାଦୁ, ସ୍ୱଳ୍ପ କ୍ୟାଲୋରି ଏବଂ ଅଳ୍ପ କୋଲେଷ୍ଟ୍ରଲ ଯୁକ୍ତ ଅଟେ। କାଲିର ଅଧ୍ୟାୟରେ ଦେଖିଥିଲେ ଠେକୁଆ ପାଳନ ବିଷୟରେ, କିନ୍ତୁ ଆଜି ଜାଣିବା ଠେକୁଆର ଖାଦ୍ୟ ପରିଚାଳନା ବିଷୟରେ।
ଠେକୁଆ ଛୁଆ ଗୁଡ଼ିକର ଆଖି ସାଧାରଣ ଭାବରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ। 14 ଦିନ ପରେ ଠେକୁଆ ଛୁଆଙ୍କର ଆଖି ଖୋଲେ ଏବଂ ଠେକୁଆ ଛୁଆଙ୍କୁ 42 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମା ପାଖରେ ରଖାଯାଏ। 42 ଦିନ ପରେ ଠେକୁଆ ଛୁଆମାନଙ୍କୁ ଅଲଗା କରିଦିଆଯାଏ ମା ଠାରୁ। ଛୁଆମାନେ ସେଇଠି ରହିଥାନ୍ତି, ମାଆମାନଙ୍କୁ ଗୋଟେ ଅଲଗା କେଜ୍କୁ ନିଆଯାଏ। ତେଣୁକରି ଯେଉଁ ଜାଗାରେ ସେମାନେ ଛୁଆ ଜନ୍ମ କରିବେ, ଏଇ ଛୁଆ ଜନ୍ମ କରିବା ପ୍ରୋସେସଟାକୁ କିଣ୍ଡଲିଂ ବୋଲି ମଧ୍ୟ କୁହାଯାଏ ୟାଙ୍କର ନାଁ। ତେଣୁକରି ଏ ଛୁଆ ଯେଉଁ ଜାଗାରେ ଜନ୍ମ କରିବେ, ସେଟାକୁ ନେଷ୍ଟ ବକ୍ସ ସେ ଜାଗାରେ ଗୋଟେ ତିଆରି କରିବା ଦରକାର। ନେଷ୍ଟ ବକ୍ସର ଅର୍ଥ ହେଉଛି, ଗୋଟେ ଠେକୁଆ ଯେତେବେଳେ ଛୁଆ ଜନ୍ମ କରିବ, ସେ ତାର ଛାତି ପାଖରୁ, ତା ପେଟ ପାଖରୁ ରୁମ ନେଇ ଗୋଟେ ନେଷ୍ଟ ତିଆରି କରିବ, ମାନେ ଗୋଟେ ବସା ତିଆରି କରିବ। ସେଇ ବସାରେ ସେ ତା ଛୁଆମାନଙ୍କୁ ରଖିବ, ଏଟାକୁ କୁହାଯାଏ। ଏବଂ ମନେ ରଖନ୍ତୁ, ଏହି ସମୟରେ ସାଧାରଣ ଭାବରେ ଠେକୁଆ ଯେଉଁମାନେ ପାଳନ କରନ୍ତି ଜାଣିନଥିବେ, ଠେକୁଆ ଜନ୍ମ କରିବା ପରେ ସାଙ୍ଗେ ସାଙ୍ଗେ ସେ ତା ପ୍ଲାସେଣ୍ଟା, ତାର ଅର୍ଥ ହେଉଛି ଫୁଲଟିକୁ ଖାଇଦିଏ ଏବଂ ପାଣି ଯଦି ତା ପାଖରେ ସଫିସିଏଣ୍ଟ ପରିମାଣରେ ଶୁଦ୍ଧ ବିଶୁଦ୍ଧ ପାଣି ରଖିନଥିବେ, ତାହେଲେ ସେ ଛୁଆଙ୍କୁ ମଧ୍ୟ ଖାଇଯିବ। ଏହାକୁ କୁହାଯାଏ କ୍ୟାନିବାଲିଜିମ୍, ମାନେ ନିଜ ପ୍ରଜାତିର ଛୁଆକୁ ନିଜେ ଖାଇବା। ତେଣୁକରି ପାଣି ସଫିସିଏଣ୍ଟ ପରିମାଣ ରଖିଥିବା ଦରକାର। ଏବଂ ଏଇ ଯେଉଁ ବକ୍ସଟିର ସାଇଜ୍ କେତେ ହେଇଥିବା ଦରକାର? 90 ସେଣ୍ଟିମିଟର ଦୈର୍ଘ୍ୟ, ଆପଣଙ୍କର 45 60 ସେଣ୍ଟିମିଟର ପ୍ରସ୍ଥ ଏବଂ 45 ସେଣ୍ଟିମିଟର ଗହିରିଆ ହେଇଥିବା ଦରକାର, ଯାହାଫଳରେ କି ଠେକୁଆ ଛୁଆମାନେ ରହିପାରିବେ ବହୁତ ଭଲ ଭାବରେ। ତେଣୁକରି ଠେକୁଆମାନଙ୍କର ଖାଦ୍ୟ କ'ଣ ହେଇଥିବା ଦରକାର? ଠେକୁଆମାନଙ୍କର ଖାଦ୍ୟ ସାଧାରଣ ଭାବରେ ଯେତେ ଫଳମୂଳ ଅଛି, ଯେତେ କନ୍ଦମୂଳ ଜାତୀୟ ଜିନିଷ ଅଛି, ଯେତେ ଶୁଖିଲା ଘାସ ଅଛି, ଏପରିକି ଦୁବ ଘାସ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ, ମକା ଗୁଣ୍ଡ ଖାଇବାକୁ ଦେଇପାରିବେ, ପିଡ଼ିଆ ମଧ୍ୟ ତାଙ୍କୁ କିଛି ପରିମାଣରେ ଖାଇବାକୁ ଦେଇପାରିବେ, ଭାତ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ଯେକୌଣସି ଜିନିଷ ଖାଇବାକୁ ଦେଇପାରିବେ, ଆପଣ ଦେଇପାରିବେ। କିନ୍ତୁ ଠେକୁଆ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ରଖିବା ଦରକାର, କାରଣ ଠେକୁଆମାନେ ସାଧାରଣ ଭାବରେ ବହୁ ସମୟରେ ରୋଗାକ୍ରାନ୍ତ ମଧ୍ୟ ହୋଇପାରିଥାନ୍ତି। ଯଦି ଆପଣ ଗହମ ଗୁଣ୍ଡ ଏବଂ ଆପଣ ପିଡ଼ିଆ ଗୁଣ୍ଡ, ମକା ଗୁଣ୍ଡ ଏବଂ ତା ସହିତ କିଛି ମାଛ ଦାନା, ମାଛ ଗୁଣ୍ଡ ଯାହାକୁ କୁହାଯାଏ ଫିସ୍ ମିଲ୍ ବୋଲି କୁହାଯାଏ, ଆଉ କିଛି ପରିମାଣରେ ମିନେରାଲ ମିକ୍ସଚର ମାନେ ଖଣିଜ ଲବଣର ମିଶ୍ରଣ, ଆଉ କିଛି ପରିମାଣରେ ଲୁଣ ଯଦି ମିଶାଇ ଆପଣ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ପରିମାଣରେ ଠେକୁଆମାନଙ୍କୁ ଆପଣ ବଢ଼େଇ ପାରିବେ। ଏବଂ ଆଉ ଗୋଟେ କଥା, ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଛି। ଠେକୁଆମାନେ ବହୁତ ରୋଗରେ ଆକ୍ରାନ୍ତ ହୁଅନ୍ତି। କେତେ ଗୁଡ଼ିଏ ମୁଖ୍ୟ ରୋଗ ବିଷୟରେ ମୁଁ କହୁଛି। ପାଶ୍ଚେରୁଲେସିସ୍। ପାଶ୍ଚେରୁଲେସିସ୍ ଗୋଟେ ଠେକୁଆମାନଙ୍କର ଏପରି ରୋଗ, ସେମାନଙ୍କର ଥଣ୍ଡା ପ୍ରବଳ ପରିମାଣରେ ହେଇଯିବ, ନାକରୁ ପ୍ରବଳ ପରିମାଣରେ ପୁରା ଘିଅ ଭଳିଆ ତାଙ୍କର ସିଙ୍ଗାଣି ବୋହିବ, ସେଗୁଡ଼ାକ ଅଠା ଭଳିଆ ହେଇ ଲାଗିଯିବ ନାକ ଚାରିପଟେ, ନିଶ୍ୱାସ ଠିକ୍ସେ ନେଇପାରିବେନି, ତାଙ୍କ ଗୋଡ଼ରେ ମଧ୍ୟ ଅଠା ଭଳିଆ ହେଇକି ଲାଗିଯିବ ଏବଂ ଏ ରୋଗରେ ସେମାନଙ୍କର ଟେମ୍ପରେଚର ବହୁତ ପରିମାଣରେ ବଢ଼ିଯାଏ, ତେଣୁ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସବୁଠୁ ଭଲ ଔଷଧ 0.5 ଗ୍ରାମର ଷ୍ଟ୍ରେପ୍ଟୋମାଇସିନ୍, ତାଙ୍କୁ ଯଦି ଆପଣ ଇଞ୍ଜେକ୍ସନ୍ ଦେବେ ତାଙ୍କ ମାଂସପେଶୀ ଭିତରେ, ସେମାନେ ଭଲ ଭାବରେ ବଢ଼ି ଠିକ୍ ହେଇପାରିବେ। ଆଉ ଗୋଟେ ଜିନିଷ ମଧ୍ୟ କରିପାରେ, 4 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ର ଯଦି ପେନିସିଲିନ୍ ସେମାନଙ୍କୁ ଦିଆଯିବ ଅନ୍ତତଃ 4 ଦିନରୁ 5 ଦିନ ପାଇଁକା, ତାହେଲେ ମଧ୍ୟ ସେମାନେ ବହୁତ ଭଲ ଭାବରେ ବଢ଼ିପାରିବେ। ଆଉ ଗୋଟେ ରୋଗ ସେମାନଙ୍କୁ ହୁଏ, ସେଟାକୁ କୁହାଯାଏ କକ୍ସିଡିଓସିସ୍। ଯେଉଁମାନଙ୍କର କକ୍ସିଡିଓସିସ୍ ରୋଗରେ ସେମାନଙ୍କର ପ୍ରବଳ ପରିମାଣରେ ଝାଡ଼ା ହୁଏ, ତାଙ୍କ ନାକ ଏବଂ ଆଖିରୁ ମଧ୍ୟ ପାଣି ବାହାରେ। ଏ ରୋଗରେ ମଧ୍ୟ ସେମାନେ ମୃତାହତ ହୋଇପାରନ୍ତି। ଏଠି ସଲଫା କ୍ୱିନୋଲାକ୍ଜୋନ୍ ଏବଂ ଟ୍ରାଇମେଥୋପ୍ରିମ୍ ଆପଣ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ସାଧାରଣ ଭାବରେ 0.25 ଗ୍ରାମ ଆପଣଙ୍କର ଦିଆଯାଏ, 1 ଲିଟର ପାଣିରେ ମିଶାଇକି ସେମାନଙ୍କୁ ପାଣିରେ ପିଇବାକୁ ଦିଆଯାଏ। ଆଉ ଗୋଟେ ଏମାନଙ୍କର ରୋଗ ହେଉଛି, ଏମାନଙ୍କର ଇୟର କ୍ୟାଙ୍କର ରୋଗ ହୁଏ। ଏହାର ଅର୍ଥ ହେଉଛି କାନ ଭିତରେ ଯେଉଁ ନଳୀ ଅଛି, ସେ ନଳୀଟି କୌଣସି ପରିମାଣରେ ଅସୁବିଧା ହେଇଯାଏ, ଫିମ୍ପିଗ୍ରସ୍ତ ହୋଇଯାଏ, ଯାହାଫଳରେ କି ମୁଣ୍ଡଟିକୁ ସେମାନେ ବଙ୍କେଇକି ରଖନ୍ତି ସବୁବେଳେ। ଏଟାକୁ କୁହାଯାଏ ଟର୍ଟିକୋଲିସ୍ ରୋଗ ବୋଲି ମଧ୍ୟ କୁହାଯାଏ। ୟା ପାଇଁକା ଆପଣ ଆଣ୍ଟିଫଙ୍ଗାଲ ଔଷଧ ମଧ୍ୟ ଦେଇପାରିବେ। କାନ ଭିତରେ ଆଣ୍ଟିଫଙ୍ଗାଲ ଡ୍ରପ୍ ମଧ୍ୟ ଆପଣ ପକାଇ ପାରିବେ। ଉଦାହରଣ ସ୍ୱରୂପ ଫ୍ଲୁକୋନାଜଲ, ଫ୍ୟୁରେଜାମାଇଡ୍ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଡ୍ରପ୍ ରହିଛି, କିଟୋକୋନାଜଲ୍ସ ଆପଣ ମଧ୍ୟ ତା ଦେହରେ ବ୍ୟବହାର କରିପାରିବେ। ଏବଂ ଠେକୁଆମାନଙ୍କର ଆଉ ଗୋଟିଏ ଶେଷ ଜିନିଷ ରୋଗ ହେଉଛି, ସେମାନଙ୍କର ଏଇ ରୋଗ ଛଡ଼ା ତାଙ୍କ ପାଦରେ ମଧ୍ୟ ବେଳେବେଳେ ଫୋଟକା ହେଇକି ସବୁ ଫଳିଯାଏ, କାହିଁକିନା ସେମାନେ ଜାଲି ଫାଲିରେ ଚାଲିବା ଦ୍ୱାରା କେଉଁ ଜାଗାରେ ଘା ଫା ହେଇଯାଇଥାଏ। ତେଣୁ ଏ ସମୟରେ ତାଙ୍କୁ ମଧ୍ୟ ସେଇ ରୋଗଟି ମଧ୍ୟ ବହୁତ ପରିମାଣରେ ନଷ୍ଟ କରିଦିଏ, ତାଙ୍କ ଶରୀରକୁ ନଷ୍ଟ କରିଦିଏ। ଚାଲିପାରନ୍ତିନି, ଠିକ୍ସେ ଖାଇପାରନ୍ତିନି, ତାଙ୍କୁ ମଧ୍ୟ ଠିକ୍ ଭାବରେ କୌଣସି ଜାଗା ଗୋଟେ ଜାଗାରୁ ଯାଇପାରନ୍ତିନି, ପ୍ରଜନନ କ୍ଷମତାରେ ମଧ୍ୟ ସେମାନଙ୍କର ହ୍ରାସ ଘଟେ। ତେଣୁ ଏ ସମସ୍ତ ବ୍ୟବସ୍ଥା ପାଇଁକା ଆପଣ ତାଙ୍କର ପାଦର ବ୍ୟବସ୍ଥା କରିବା ପାଇଁକା ଆଟଲିଷ୍ଟ ଗୋଟେ ସପ୍ତାହରେ ଥରେ ଆପଣ ତାଙ୍କ ପାଦକୁ ସବୁବେଳେ ଆପଣ ପଟାସିୟମ୍ ପରମାଙ୍ଗାନେଟ୍ ଯୁକ୍ତ ପାଣିରେ କିମ୍ବା ଆପଣ ଆଣ୍ଟିସେପ୍ଟିକ୍ ଲୋସନ୍ ଥିବା ପାଣିରେ ଆପଣ ତାଙ୍କୁ ମିଶାଇଲେ ସେମାନଙ୍କ ପାଦ ମଧ୍ୟ ବହୁତ ଭଲ ରହିପାରେ। ଆହୁରି ବିଭିନ୍ନ ପ୍ରକାର ରୋଗ ରହିଛି। ଏତିକି ରୋଗ ହେଉଛି ମୁଖ୍ୟ ରୋଗ ଠେକୁଆମାନଙ୍କର। ଖାଦ୍ୟ ପରିଚାଳନା ସହିତ ଆପଣଙ୍କ ଯଦି ରୋଗ ଗୁଡ଼ିକର ପରିଚାଳନା ଠିକ୍ ଭାବରେ କରିପାରିବେ, ତାହେଲେ ଠେକୁଆମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ଭଲ ଭାବରେ ବଢ଼େଇ ପାରିବେ ଏବଂ ଠେକୁଆମାନଙ୍କୁ ମଧ୍ୟ ବିକ୍ରି କରିହେବ। ଏବଂ ଗୋଟେ ଗୋଟେ ଠେକୁଆ ମାଂସ ଜାତୀୟ ଠେକୁଆ 4.5ରୁ 5 କେଜି ପର୍ଯ୍ୟନ୍ତ ମଧ୍ୟ 3 ମାସରୁ 4 ମାସରେ ପହଞ୍ଚି ଯାଆନ୍ତି ଏବଂ ଏଇଭଳିଆ ଭାବରେ ମାଂସ ହିସାବରେ ବା ଲୋମ ହିସାବରେ ଆପଣ ସେମାନଙ୍କୁ ବିକ୍ରି କରିପାରିବେ ଏବଂ ଠେକୁଆ ପାଳନ କରିକି ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣମାନେ ଲାଭବାନ ହୋଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ବା ନାରୀମାନେ ଯେଉଁ ପାଳନ କରିକି ପଶୁପାଳନ ବା ପ୍ରାଣୀ ପାଳନ କରିକି ଉନ୍ନତି କରିବାକୁ ଚାହୁଁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କର ଆମୋଦ ପ୍ରମୋଦ ପାଇଁକା ମଧ୍ୟ ଆକୁ ଘରେ ଏକ ସାଇଡ଼୍ ବିଜନେସ୍ ହିସାବରେ ମଧ୍ୟ ନିଶ୍ଚିନ୍ତ ରୂପରେ ରଖାଯାଇପାରିବ ଏବଂ ବହୁତ ପରିମାଣରେ ମଧ୍ୟ ଲାଭବାନ ହୋଇପାରିବ। ଏ ମାଂସ ଅତ୍ୟନ୍ତ ସୁସ୍ୱାଦୁ, ୟାକୁ ଲୋ କୋଲେଷ୍ଟ୍ରଲ୍ ମାଂସ ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ମାତ୍ର ଏଥିରେ 0.75% ପର୍ଯ୍ୟନ୍ତ କୋଲେଷ୍ଟ୍ରଲ୍ ଥାଏ, 20% ପ୍ରୋଟିନ୍ ଥାଏ, ପୁଷ୍ଟିସାର ଯୁକ୍ତ ଏବଂ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଏଥିରେ ବହୁତ ଅଧିକ ପରିମାଣରେ ରହିଥାଏ ଏବଂ ନିଶ୍ଚିନ୍ତ ରୂପରେ ଏହା ଏକ ଉତ୍ତମ ସୁସ୍ୱାଦୁ ଜାତୀୟ ମାଂସ। ଆକୁ ମଧ୍ୟ ମାଂସ ହିସାବରେ ଗ୍ରହଣ କରିବାରେ କୌଣସି ପ୍ରକାର ଧାର୍ମିକ କିମ୍ବା କୌଣସି ପ୍ରକାର ଜାତିକ ମନୋଭାବ ନଥାଏ। ତେଣୁକରି ନିଶ୍ଚିନ୍ତ ରୂପରେ ଠେକୁଆ ପାଳନ ଏକ ଉନ୍ନତ ଧରଣର ପାଳନ ହୋଇପାରିବ ଏବଂ ନିଶ୍ଚିନ୍ତ ରୂପରେ ଏହାକୁ ପ୍ରାଣୀ ପାଳନ କ୍ଷେତ୍ରରେ ଏବଂ ଭଲ ଭାବରେ ଅଗ୍ରଗତି କରି ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବ।
ଆଗକୁ ଶୀତ ଦିନ, ଏବେ ଚାଲିଛି ବର୍ଷା ଦିନ। ତେବେ ଯେଉଁ ଚାଷୀମାନେ ଅତି ସଅଳ କିସମର ଫୁଲକୋବି ଚାଷ କରିବେ, ସେମାନେ ବର୍ତ୍ତମାନ ତଳି ପକାଇ ସାରିଛନ୍ତି ତ ଆଉ କେତେକ ଜାଗାରେ ତଳି ଲଗାଇ ସାରିଲେଣି। ତେବେ ଚାଷୀମାନେ କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟିରୁ ସୁସ୍ଥ ତଳି ପାଇବେ ଏବଂ ଚାଷ କରି ଲାଭବାନ ହୋଇପାରିବେ। ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷିବିତ୍ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ କିପରି ଭାବରେ ବୈଜ୍ଞାନିକ ପଦ୍ଧତିରେ ସହଳ ଫୁଲକୋବି ଚାଷ କରିପାରିବା ବା ସହଳ କିସମ ଫୁଲକୋବି ଚାଷ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ଆମର ସହଳ କୋବି ଚାଷ କରିବା ପାଇଁ ଚାରା ପକାଇବାର ଉପଯୁକ୍ତ ସମୟ ହେଲା ଅଗଷ୍ଟ ମାସ। ଏହି ମାସରେ ହିଁ ଆମେ ଚାରା ପକାଇଥାଉ। କେଉଁ ପ୍ରକାର ଜଳବାୟୁରେ ଆମେ ଫୁଲକୋବି ଚାଷ କରିପାରିବା? ଥଣ୍ଡା ଆର୍ଦ୍ର ଜଳବାୟୁରେ ଆମେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା। ମାଟି, କେଉଁ ମାଟିରେ ଆମେ ସହଳ କିସମ ଫୁଲକୋବି ଚାଷ ଭଲ ଭାବରେ କରିପାରିବା ବା ଆମେ ଲାଭଜନକ ଭାବରେ କରିପାରିବା, ସେ ବିଷୟରେ ଆଲୋଚନା କରିବା। ନିଗିଡ଼ା ଦୋରସା, ବାଲିଆ ଦୋରସା ଏବଂ ଜୈବିକ ପଦାର୍ଥରେ ଭରପୁର ଥିବା ମାଟିରେ ଆମେ ସହଳ କିସମ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା। ଏହା ପାଇଁ ତାପମାତ୍ରା ହେଉଛି 23 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେତେବେଳେ ଫୁଲ କୋବି ଆସିଯିବ ବା କଢ଼ ଆସିଯିବ, ସେଥିପାଇଁ ଆମର ତାପମାତ୍ରା ରହିବା ଦରକାର 17ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାଟିର ଅମ୍ଳତା 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ, ନହେଲେ ଆମେ ଲାଭଜନକ ଭାବରେ ଫୁଲକୋବି ଚାଷ କରିପାରିବା ନାହିଁ। ଯଦି ଏସିଡ଼ିକ୍ ହେଇଥିବ ବା ଅମ୍ଳଯୁକ୍ତ ମାଟିରେ ଆମେ ଫୁଲକୋବି ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେବା ଏବଂ କ୍ଷାରି ଥିବା ମାଟିରେ ମଧ୍ୟ ଆମେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା ନାହିଁ। କେଉଁ କିସମ ଆମେ ସହଳ ଫୁଲକୋବି ଚାଷ କରିବା ପାଇଁ ଆମେ ବ୍ୟବହାର କରିବା? ପୁଷା ଦୀପାଲି, ପୁଷା ଆର୍ଲି ସିନ୍ଥେଟିକ୍, ପୁଷା କନୁଆରୀ, ପନ୍ଥ କୋବି 3, ଏମିତି କେତେ ଗୁଡ଼ିଏ କିସମ ରହିଛି ଯେଉଁଟାକି ଆମେ ସହଳ କିସମ ଭାବରେ ବ୍ୟବହାର କରିପାରିବା। ତା ଛଡ଼ା ବିଭିନ୍ନ କମ୍ପାନୀର ମଧ୍ୟ ହାଇବ୍ରିଡ଼ କିସମ ରହିଛି, ଯେଉଁ କିସମକୁ ବି ମଧ୍ୟ ଆମେ ସହଳ ଫୁଲକୋବି ଚାଷ କରିବା ପାଇଁ ବ୍ୟବହୃତ କରିପାରିବା। ଏ ତ ଗଲା କିସମ କଥା। ହେକ୍ଟର ପିଛା ଆମର କେତେ ମଞ୍ଜି ଆବଶ୍ୟକ ହେବ? ଯଦି ଆମେ ହାଇ ୟିଲ୍ଡିଂ ଭେରାଇଟି ବା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା, ତାହେଲେ ଆମକୁ 375 ଗ୍ରାମ ବିହନ ଦରକାର ହେବ ଗୋଟେ ହେକ୍ଟର ଜମିରେ ଫୁଲକୋବି ଚାଷ କରିବା ପାଇଁ। ଯଦି ହାଇବ୍ରିଡ୍ ମଞ୍ଜି ଆମେ ବ୍ୟବହାର କରିବା, ତାହେଲେ ଆମକୁ 250 ଗ୍ରାମ ହାଇବ୍ରିଡ୍ ମଞ୍ଜି ଗୋଟେ ହେକ୍ଟର ପାଇଁ ଦରକାର ହେବ। ଆମର 35,000ରୁ 40,000 ପର୍ଯ୍ୟନ୍ତ ଆମର ଚାରା ଦରକାର ହେଇଥାଏ। ଗୋଟେ ହେକ୍ଟର ଜମିରେ ଆମେ ଚାରା ଲଗାଇବା ପାଇଁ ଆମକୁ ପ୍ରାୟ 100 ମିଟର ସ୍କୋୟାର ଜାଗା ଦରକାର ହେଇଥାଏ ଚାରା ଉତ୍ପାଦନ କରିବା ପାଇଁ। 100 ମିଟର ସ୍କୋୟାରରେ ଆମେ ପ୍ରାୟ 30ଟି ବେଡ଼୍ କରିପାରିବା, ଯେଉଁଟାକି 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚା ହେଇଥିବା ନିହାତି ଭାବରେ ଦରକାର। ଫୁଲକୋବି ଚାରାକୁ ଆମେ କେତେ ଦୂରତାରେ ଲଗାଇବା? ଫୁଲକୋବି ଚାରାକୁ ମୁଖ୍ୟ ଜମିରେ ଆମେ ପ୍ରାୟ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ରଖିବା ଏବଂ ଗଛକୁ ଗଛ 45 ସେଣ୍ଟିମିଟର ରଖିବା। ଏପରି ଭାବରେ ଯଦି ଆମେ ରଖିବା, ଭଲ ଭାବରେ ସୂର୍ଯ୍ୟାଲୋକ ପାଇବ ଏବଂ ସାର, ଖତ, ପାଣି ଏସବୁ ଭଲ ଭାବରେ ଗଛ ଗ୍ରହଣ କରିପାରିବ, ଭଲ ଗ୍ରୋଥ୍ ହେବ ଏବଂ ଭଲ ଅମଳ ମଧ୍ୟ ଆମେ ତା ଦେହରୁ ପାଇପାରିବା। ଯେ ବେଡ଼୍ ଗୁଡ଼ିକ କରିବା ପୂର୍ବରୁ ମାଟିଟିକୁ ଭଲ ଭାବରେ ଚାଷ କରିଦେବା, ମାଟି ପୁରା ଗୁଣ୍ଡ କରିଦେବା। ପ୍ରତି ବେଡ଼୍ରେ ଫୁଲକୋବି ଯେଉଁଥିରେ ଚାରା ଉତ୍ପାଦନ ଆପଣମାନେ କରୁଥିବେ, ପ୍ରତି ବେଡ଼୍ରେ 50 ଗ୍ରାମ ସୋଡ଼ିୟମ୍ ମଲିବଡେଟ୍ ଏବଂ 100 ଗ୍ରାମ ବୋରାକ୍ସ ପାଉଡ଼ର ପକାଇବାକୁ କେବେ ବି ଭୁଲିବେ ନାହିଁ। କାହିଁକି ନା ଫୁଲକୋବିରେ ଦୁଇ ପ୍ରକାର ଆମର ଫିଜିଓଲୋଜିକାଲ ଡିଜର୍ଡ଼ର ଦେଖାଯାଏ। ଗୋଟେ ହେଉଛି ବୋରନ୍ ଡେଫିସିଏନ୍ସି ଦେଖାଯାଏ, ଗୋଟେ ହେଉଛି ମଲିବଡେନମ୍ ଡେଫିସିଏନ୍ସି ଦେଖାଯାଏ। ଯେଉଁଥିରେ ବୋରନ୍ ଡେଫିସିଏନ୍ସି ହେଲେ ଆମର ବ୍ରାଉନିଂ ଦେଖାଯିବ, ଯେଉଁଥିରେ କି ଆମେ ଫୁଲକୋବି ଭିତରଟା ଫମ୍ପା ହେଇଯାଇଥିବ ଏବଂ ବାଦାମୀ ରଙ୍ଗ କଲର୍ର ପ୍ୟାଚ୍ ପ୍ୟାଚ୍ ହେଇଯାଇଥିବ, ଯେଉଁଟାକି ଫୁଲକୋବିର ମାର୍କେଟ ଡିମାଣ୍ଡ ବା ବଜାର ଚାହିଦା ସେଥିପାଇଁ କମିଯାଇଥାଏ ଏବଂ ହ୍ୱିପଟେଲ୍ ଡିଜିଜ୍ ହେଲେ ମଧ୍ୟ ପତ୍ରଗୁଡ଼ିକ ଧାରୁଆ ହୋଇଯାଇଥାଏ, ଫୁଲକୋବି ଭଲ ଭାବରେ ବଢ଼ିନଥାଏ ଏବଂ ଛୋଟ ଫୁଲକୋବି ହୋଇଥାଏ। ତେଣୁ ଏସବୁର ଯତ୍ନ ନେବା ପାଇଁ ଆମେ ପ୍ରତି ବେଡ଼୍ରେ 50 ଗ୍ରାମ ସୋଡ଼ିୟମ୍ ମଲିବଡେଟ୍ ଏବଂ 100 ଗ୍ରାମ ବୋରାକ୍ସ ପାଉଡ଼ର ଦେବା। ମୁଖ୍ୟ ଜମିକୁ କିପରି ଭାବରେ ପ୍ରସ୍ତୁତ କରିବା? ମୁଖ୍ୟ ଜମିକୁ ଆମେ 4-5 ଓଡ଼ ଭଲ ଭାବରେ ଚାଷ କରିଦେବା। ସେଥିରୁ ସବୁ ପ୍ରକାର ଘାସ, କୁଟା, କାଠି ଇତ୍ୟାଦି ବାହାର କରିଦେବା। ବେଡ଼୍ ଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ କରିବା ଏବଂ ଗୋଟିଏ କଥା ମନେ ରଖିବେ, ବେଡ଼୍କୁ ଭଲ ଭାବରେ ପ୍ରସ୍ତୁତ କରିବା ପୂର୍ବରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବେଡ଼୍ ପ୍ରସ୍ତୁତ ହେଇଯିବ, ଘାସ ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 1 ଗ୍ରାମ ଅକ୍ସିଫ୍ଲୋରୋଫେନ୍ ପକାଇଦେବେ। ପକାଇ ସାରିଲା ପରେ ଆପଣ ଚାରା ରୋଇବେ। ଚାରା ଯେତେବେଳେ କହିଛି 20ରୁ 30 ଦିନର ହେଇଗଲା ପରେ ଆମେ ଚାରା ମୁଖ୍ୟ ଜମିରେ ଆମେ ଲଗେଇବା। ଚାରା ଗୁଡ଼ିକୁ କାର୍ବନଡାଜିମ୍ ଦେଇକରି ମଧ୍ୟ ପୁଣି ଥରେ ବିଶୋଧନ କରିବେ। 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇକି ଚାରା ଗୁଡ଼ିକୁ ଅଧଘଣ୍ଟେ ବୁଡ଼େଇବେ, ତାପରେ ମୁଖ୍ୟ ଜମିରେ ଲଗେଇବେ। ତାପରେ ଦେଖିବା ଆମେ ଯେ ଶେଷ ଓଡ଼ ଚାଷ ସମୟରେ କେତେ ଖତ ବା ସାର ଏଇ ମାଟିରେ ପକାଇବା। ଫୁଲକୋବି ଚାଷ କରିବା ସମୟରେ 1 ହେକ୍ଟର ଜମିରେ ଆମେ ପ୍ରାୟ 15 ଟନ୍ ସଢ଼ା ଗୋବର ଖତ ଆମର ପକାଇବା ନିହାତି ଭାବରେ ଦରକାର। ଗୁଣ୍ଠ ପ୍ରାୟ 3 ଗୁଣ୍ଠ, 4 ଗୁଣ୍ଠ ଏମିତି କରୁଛନ୍ତି। ଗୁଣ୍ଠ ହିସାବରେ ବର୍ତ୍ତମାନ କହିବି କେତେ ସାର ଆପଣ ପକାଇଲେ ଭଲ ଭାବରେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବେ। ଶେଷ ଓଡ଼ ଚାଷ ସମୟରେ ଯେତେବେଳେ ବେଡ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ଗୋଟେ ଗୁଣ୍ଠ ପିଛା 8 କେଜି DAP ଏବଂ 2 କେଜି ପଟାସ ସାର ଦେଇକରି ଆପଣ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବେ। ତାପରେ ଆମେ ପୁଣି ଥରେ 20ରୁ 22 ଦିନ ପରେ ଯେତେବେଳେ ପ୍ରଥମ ହୁଡ଼ା ଟେକା କରିବା, ପୁଣି ଥରେ ଆମେ ସେତିକି ବେଳେ 2 କେଜି ୟୁରିଆ ଏବଂ 2 କେଜି ପଟାସ ସାର ଦେବା। ଏ ତ ଗଲା ଆମର ସାର କଥା। ତାପରେ ଆସିବା ଜଳସେଚନ। ମାଟିର ଆର୍ଦ୍ରତା, ଗଛର ଅବସ୍ଥା ଏବଂ ବାୟୁମଣ୍ଡଳର ଅବସ୍ଥା ଦେଖିକି ଆମେ ଜଳସେଚନ କରିବା। ଯଦି ଶୁଷ୍କ ଜଳବାୟୁ ହେଇଥିବ, ତାହେଲେ ଆମକୁ 2ରୁ 3 ଦିନ ଭିତରେ ଆମକୁ ଥରେ ଜଳସେଚନ କରିବାକୁ ପଡ଼ିବ ଏବଂ ଶୀତ ଦିନ ଯଦି ହେଇଥିବ, ଶୀତ ଦିନରେ ଆମେ ସପ୍ତାହରେ ଥରେ ଜଳସେଚନ କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତାପରେ ଦେଖିବା ଅନ୍ତଚାଷ। ଯେତେବେଳେ ଅକ୍ସିଫ୍ଲୋରୋଫେନ୍ ଆମେ ଶେଷ ଓଡ଼ ଚାଷ ସମୟରେ ପକାଇଥିବା, 45 ଦିନ ପର୍ଯ୍ୟନ୍ତ ଆମର ଅନାବନା ଘାସ ହେବ ନାହିଁ। ତାପରେ ଯେତେବେଳେ ଅନାବନା ଘାସ ହେବ, ଗୋଟିଏରୁ ଯୋଡ଼ିଏ ମାନୁଆଲ ୱିଡ଼ିଂ କଲେ ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଏ ଗଲା ଆମର କିପରି ଭାବରେ ଆମେ ଅନ୍ତଚାଷ କରିବା, ସାର ପକାଇବା, ଜଳସେଚନ କରିବା, ଏସବୁ ଫୁଲକୋବି ଚାଷରେ କିପରି ଭାବରେ କରିବା ସେ ବିଷୟରେ ଡିସ୍କସନ୍ କଲେ ବା ଆଲୋଚନା କଲେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ନରେଶ ମହାନ୍ତି ସେ ପୋଖରୀରେ କେତେ ପରିମାଣରେ ମାଛ ଯାଆଁଳ ଛାଡ଼ିବା ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀମାନଙ୍କର ମାଛ ଯାଆଁଳଟେ ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ୍ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବା ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲ ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହୋଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରୁ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଯାଆଁଳ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟରେ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକେ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ମାଛ ଯେଉଁ ପେଟରେ ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ, ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର, ଅକ୍ଟୋବର ନଭେମ୍ବର ସୁଦ୍ଧା ସେ 100 150 ହୋଇ ରହିଯିବ, ସେ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ, ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସେ ପୁଣି ମେ ଜୁନ୍ରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନ୍ରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ ଦେଢ଼ ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି, ଆଉ ଭାକୁଡ଼ କେଜି ଦେଢ଼ କେଜି ହେଇଯାଉଛି। ବଜାରରେ ଯେଉଁ ଚାହିଦା ଅନୁଯାୟୀ ଆମେ 600 700 ଗ୍ରାମ ମାଛ ଆମେ ବିକିପାରିବୁ, ଭାକୁଡ଼ ମଧ୍ୟ ବିକିପାରିବୁ। ତ ସେଇ ମାଛ ଆମେ ଖରାଦିନେ ମାଛ ଛାଡ଼ିବୁ, ଛାଡ଼ିଲେ ମାଛ ଆମର ସେଇ ବର୍ଷ ବଜାରରେ ବିକ୍ରି କରି ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।